ଦିନକୁ ଦିନ ଦେଶ ରାଜ୍ୟରେ ସାଇବର ଠକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସାଇବର ଠକଙ୍କ ବିରୋଧରେ ବିଭିନ୍ନ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସତ୍ତ୍ୱେ ସାଧାରଣ ଜନତା ସାଇବର ଠକଙ୍କ ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହାର କାରଣ ବିଭିନ୍ନ ପ୍ରକାର ସାଇବର ଠକକୁ ଲୋକମାନଙ୍କ ଭିତରେ ଜନସଚେତନ କରାଇବା। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ପୋଲିସ ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, SBI nodal officer Shri Rajat Patra, ADM Shri Mahesh Chandra Nayak, DSP Shri ହୋତାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏସ୍ ସୁଶ୍ରୀ ଆସନ୍ତା ମାସ 3 ତାରିଖରୁ ନବରଙ୍ଗପୁର ସ୍ଥିତ ମାଝିଗୁଡ଼ାଠାରୁ ଏକ ସଚେତନତା ରଥ ବାହାରିବ। ଏହି ରଥ ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ପଞ୍ଚାୟତ କାର୍ଯ୍ୟାଳୟ, ଥାନା ଏବଂ ଗ୍ରାମ ବୁଲି ସାଇବର ଠକମାନଙ୍କଠାରୁ କିପରି ଠକାମିର ଶିକାର ନ ହେବେ, ରଥଟି ଜନସଚେତନତା କରାଇବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଡିଜିଟାଲ ଏରାରେ ବେଶୀ ବଢ଼ିକିରି ଆସୁଛି। ବେଶୀ ଅପରାଧୀ ଯେନ୍ ଠଗି ଆମର ଲୋକଙ୍କୁ ଠକୁଛନ୍ତି ସାଇବର ନାମରେ और ତାଙ୍କୁ ଯାହା ମାନେ ଯାହା ସାଇବର ସ୍ପେସ୍ ତାଙ୍କୁ ଆଡ଼ଭାଣ୍ଟେଜେସ୍ ହେବାର ଅଛି, ଯାହା ତାଙ୍କୁ ବିବିଧ ଜିନିଷରେ ତାଙ୍କୁ ହେଲ୍ପ କରୁଛି, ସେଇଟା ତାଙ୍କୁ ଏବେ ଗୋଟେ ଭାରି ମାତ୍ରାରେ ତାଙ୍କ ଅଗେନଷ୍ଟରେ ୟୁଜ୍ କରାଯାଉଛି। ତା ହିସାବରେ ଅକ୍ଟୋବର ମାସକୁ ସାଇବର ସିକ୍ୟୁରିଟି ଆୱେରନେସ୍ ମନ୍ଥ ହିସାବରେ ପାଳନ କିଆଯାଉଛି। ଏ ହିସାବରେ ଓଡ଼ିଶା police in association with Odisha ସରକାରର ବିବିଧ ଡିପାର୍ଟମେଣ୍ଟସ୍ और 15ଟି ବ୍ୟାଙ୍କସ୍ ସାଙ୍ଗେ ଗୋଟେ ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ କରୁଛନ୍ତି। 30 ସେପ୍ଟେମ୍ବର, 30 ସେପ୍ଟେମ୍ବର ଠାରୁ 15 ଅକ୍ଟୋବର ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ ଚାଲିବ। और ଏ କ୍ୟାମ୍ପେନ୍ର ଅବଜେକ୍ଟିଭ୍ ଅଛି କି ଲୋକଙ୍କୁ ମାନେ ସମସ୍ତଙ୍କୁ ସଚେତନା ଦେବା ପାଇଁ କି ସାଇବର ସେଫ୍ଟି କେମିତି ପାଳନ କିଆଯାଇପାରିବେ और ସାଇବର ଠଗି ଠାରୁ କେମିତି ସେମାନେ ସଚେତନ ରହିପାରିବେ और ନିଜର ରକ୍ଷା କରିପାରିବେ। ତ ଏ ହିସାବରେ 30 ସେପ୍ଟେମ୍ବରକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 34ଟା ସାଇବର ରଥକୁ ଯେଉଁ କ୍ୟାମ୍ପେନ୍ରେ ୟୁଜ୍ କିଆଯିବ, ସେଇଟା ମାନେ ଇନଗ୍ରେସନ୍ ହେବ। ତାପରେ ଏ ସବୁ ସାଇବର ରଥକୁ ଜିଲ୍ଲା ହିସାବରେ ସେଇଟା ବୁଲାଯିବ, ଯେଉଁଠି ଆମର ମେଜର ମାର୍କେଟ ଏରିଆଜ, ହାଟ ଏରିଆଜ और ପବ୍ଲିକ ଏରିଆଜକୁ ସେମାନେ ଯାଇକିରି ସେଠି ସଚେତନା କରିବେ। ଏ ହିସାବରେ ଅଲଗା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ और ପବ୍ଲିକ ଜାଗାରେ ସେଇଟା କ୍ୟାମ୍ପେନିଂ ହିସାବରେ ତାଙ୍କୁ ବିବିଧ କଲଚରାଲ ଟ୍ରୁପ୍ସ और କଲଚରାଲ ଆକ୍ଟିଭିଟିଜ୍ और କମ୍ପିଟିସନ୍ସ ଥ୍ରୁ ତାଙ୍କୁ ସଚେତନା କିଆଯିବ। ସେମାନଙ୍କୁ ମାନେ ଅନଲାଇନ୍ କ୍ୟାମ୍ପେନ୍ ହିସାବରେ ବି और ଅଫଲାଇନ୍ କ୍ୟାମ୍ପେନ୍ ହିସାବରେ ବି ହେବ। ଏବେ ଯେଉଁ ମୁଁ କହିଲେ, ସେଇଟା ଅଫଲାଇନ୍ କ୍ୟାମ୍ପେନ୍ ହିସାବରେ କିଆଯିବ, ଯେଉଁଠି cyclothons, quiz competitions, cultural troupes और ବିବିଧ ମାତ୍ରାରେ ତାଙ୍କୁ କ୍ୟାମ୍ପେନ୍ କିଆଯିବ। ତା ସାଙ୍ଗେ ହିଁ ଆମର ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶାକର୍ମୀ और NGOs, ବିବିଧ NGOs ଏମାନେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିବେ, ତାଙ୍କୁ ବ୍ରୋସର୍ସ ଦେବେ, ତାଙ୍କୁ ଡୋର୍ ଟୁ ଡୋର୍ ସଚେତନା ଦେବେ। ସେମିତି ହିଁ ଅନଲାଇନ୍ କ୍ୟାମ୍ପେନ୍ ବି ହେବେ। ଅନଲାଇନ୍ କ୍ୟାମ୍ପେନ୍ର ହିସାବରେ ତାଙ୍କୁ ଅନଲାଇନ୍ ହିସାବରେ କମ୍ପିଟିସନ୍ସ ହେବ, ତାଙ୍କୁ ଟ୍ୟାଗଲାଇନ୍ और ଯେତେ ବି ଅନଲାଇନ୍ର ଯେଉଁ ଓଡ଼ିଶା ପୋଲିସର @CyberCopOdisha ହ୍ୟାଣ୍ଡେଲରୁ ତାଙ୍କୁ ବିବିଧ ପ୍ରକାରରେ ସଚେତନା और କଲଚରାଲ ଆକ୍ଟିଭିଟିଜ୍ କିଆଯିବ। और ତାପରେ जब ତାଙ୍କର ମାନେ ଟ୍ୟାଗଲାଇନ୍ ହିସାବରେ ଆମର ଏଇଟା ମନରେ ରଖିବାର ଅଛି ଲୋକଙ୍କୁ କି "Be safe, be aware, be safe"। ମାନେ ସଚେତନା ହେବ ତ ଆପଣ ସେଫ୍ ରହିବେ। ଠଗେଇ ଠାରୁ ତ ଆପଣଙ୍କର ଯାହା ଲୁପ୍ ହୋଲ୍ ଅଛି, ଆପଣଙ୍କର ସଚେତନାର ଯେଉଁ ଲୁପ୍ ହୋଲ୍ ଅଛି, ସେଇଟା ୟୁଜ୍ କରିକି ସେମାନେ ଆପଣଙ୍କୁ ଠକୁଛନ୍ତି और ଆପଣଙ୍କର ମାନେ ଏତେ ମାନେ ହାର୍ଡ଼ଲି ଅର୍ନ ଯେଉଁ ପଇସା ଅଛି, ସେଇଟା ନେଇ ଯାଉଛନ୍ତି। और ସେମିତିଆ ହିଁ ମାନେ ସେମାନେ ଜଷ୍ଟ ଫିନାନ୍ସିଆଲି ହିଁ ନାହିଁ, ସେମାନେ ଫିଜିକାଲି ବି और ଇମୋସନାଲି ବି ଆପଣମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନେ ଆପଣଙ୍କ ଫଟୋ ଫଟୋ କାଟିକିରି ମର୍ଫ କରିକି ଆପଣଙ୍କର ଅଗେନଷ୍ଟରେ ସେମାନେ ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଇଏ ଅସୁବିଧା କରୁଛନ୍ତି। ତ ଏଇ ହିସାବରେ ଆପଣମାନଙ୍କୁ ନିଜେ ଯଦି ଆପଣ ଯାତନା ରହିବେ, ଯଦି ଆପଣ ନିଜେ ହିଁ ଆପଣଙ୍କୁ ମାନେ ଇଏ ଏମାନଙ୍କୁ ଯେତେବେଳେ ଆପଣଙ୍କୁ ଫୋନ୍ ଆସିବ କି ଏମାନେ ଆପଣଙ୍କୁ ଟାର୍ଗେଟ୍ କରିବେ, ତ ତାକୁ ଷ୍ଟ୍ରଙ୍ଗଲି ଆପଣଙ୍କୁ କହିବାର ଅଛି କି ଆପଣ ଜଣିବାର ଅଛି କି ଏମିତି ହେବନି। ସେଇ ହିସାବରେ ଆପଣଙ୍କୁ ଏଇ ଯାତନା ଦେବା ପାଇଁ ସାଇବର ସେଫ୍ଟି କ୍ୟାମ୍ପେନ୍ ହେଉଛି।
Thank you.